ଶ୍ରୀ ଶ୍ରୀ ବିଶ୍ବବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍। ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। 8ଟି ବିଭାଗର 14 ଜଣ ଛାତ୍ରଛାତ୍ରୀଙ୍କର ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। 317 ଜଣଙ୍କୁ ଡିଗ୍ରୀ, 2 ଜଣଙ୍କୁ ଡକ୍ଟରେଟ୍ ପ୍ରଦାନ କରାଯିବ। 137 ଜଣଙ୍କୁ ସ୍ନାତକୋତ୍ତର, ଏଥିସହିତ 178 ଜଣଙ୍କୁ ସ୍ନାତକ ଦିଆଯିବ। ଶ୍ରୀ ଶ୍ରୀ ବିଶ୍ବବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବ ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଯେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବ ରହିଛି, କ'ଣ ବର୍ତ୍ତମାନର କାର୍ଯ୍ୟକ୍ରମ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆଉ ଦେଖନ୍ତୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅଛନ୍ତି ଏବଂ ଶ୍ରୀ ଶ୍ରୀ ରବିଶଙ୍କର ଅଛନ୍ତି। ତାର ମାନ୍ୟବର ଯେ ଡକା ହେଇଛି, ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି। ସାମଗ୍ରିକ ଭାବେ ସବୁ ପିଲା ଯୋଉମାନେ ଅଛନ୍ତି, 5 ବର୍ଷ ଧରି ପିଲାମାନେ 7 ବର୍ଷ ଧରି ପଢିଛନ୍ତି, ଫିଫ୍ଥ କନଭୋକେସନ ଏଇଟା ଅଛି। ଦେଖନ୍ତୁ, ସେଥିରେ 137 ଜଣଙ୍କୁ ସ୍ନାତକୋତ୍ତର ଏ ବର୍ଷ ଦିଆଯାଉଛି ଏବଂ 178, 178 ସ୍ନାତକ ଡିଗ୍ରୀ ପ୍ରଦାନ କରାଯାଉଛି। 2 ଜଣଙ୍କୁ ଆପଣଙ୍କର ଡକ୍ଟରେଟ୍ ପ୍ରଦାନ କରାଯାଉଛି। ତ 8ଟି ବିଭାଗରେ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ସ୍ୱର୍ଣ୍ଣ ପଦକ ମଧ୍ୟ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଏବଂ ବର୍ତ୍ତମାନ ମୁଁ ଯଦି କହି ରଖି, ବର୍ତ୍ତମାନ ଯେ କୁଳପତି ଅଛନ୍ତି ସେ ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଶ୍ରୀ ଶ୍ରୀ ରବିଶଙ୍କର ମଧ୍ୟ କଥା ରଖିବେ, ରାଜ୍ୟପାଳ ତାଙ୍କ ଅଭିଭାଷଣ ରଖିବେ। ଏଭଳି ସାମଗ୍ରିକ ଭାବରେ ଭିନ୍ନ ଏକ ପରିବେଶ ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଭିନ୍ନ ଏକ ପରିଚୟ ରହିଛି। ଏଥିପାଇଁ ଆପଣ ଦେଖନ୍ତୁ, ଏଠି ଧ୍ୟାନକୁ ଗୁରୁତ୍ୱ ଦିଆଯାଏ, ପରିବେଶକୁ ଗୁରୁତ୍ୱ ଦିଆଯାଏ ଏବଂ ପାଠ ପଢାରେ ଗୋଟେ ଆତ୍ମୀୟତା ଏବଂ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦିଆଯାଏ। ଏଭଳି ଏକ ସାମଗ୍ରିକ ଚିତ୍ର ରହିଛି ଏ ଜାଗାରେ। ଏବଂ ଯାହା କଥା ରଖୁଥିଲେ, ତାଙ୍କ କୁଳପତି କଥା ରଖୁଛନ୍ତି ଯେ ଏ ସାରା ବିଶ୍ୱରେ ଭିନ୍ନ ଏକ ବିଶ୍ୱବିଦ୍ୟାଳୟ, ସବୁଠି ତ ପାଠ ପଢା ହୁଏ, ବିଭିନ୍ନ ବିଶ୍ୱବିଦ୍ୟାଳୟ ଭିନ୍ନ ଭିନ୍ନ ପାଠ୍ୟକ୍ରମ ଦିଆଯାଏ, ଏଠି ପାଠ୍ୟକ୍ରମ ଭିତରେ ଗୋଟେ ମଣିଷ ପଣିଆର କଥା କୁହାଯାଏ ଏବଂ ପରିବେଶର ଶିକ୍ଷା ଦିଆଯାଏ, ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଏ, ତା ସହିତ ଆଧ୍ୟାତ୍ମିକତା ଏବଂ କାର୍ଯ୍ୟକ୍ଷେତ୍ରରେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ଏବଂ ମୁଣ୍ଡକୁ ଟେନସନ ନ ନେଇକି ଜୀବନକୁ ସୁରକ୍ଷା ଦେଇକି ସାମଗ୍ରିକ ପରିବେଶକୁ ଗୋଟେ ଆଧ୍ୟାତ୍ମିକ ପରିବେଶ କାମ କରାଯାଏ, ସେଇ ନେଇ ମଧ୍ୟ ଶିକ୍ଷା ଦିଆଯାଏ। ତେଣୁ ସାମଗ୍ରିକ ଦେଖିବା ଆମେ ଗୋଟେ ଭିନ୍ନ ଏକ ବିଶ୍ୱବିଦ୍ୟାଳୟ କୁହାଯାଏ ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଯଦି କହିଲି, 2 ଜଣ ଡକ୍ଟରେଟ୍ ପ୍ରଦାନ କରାଯିବ, 317 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯିବ, 137 ଜଣ ସ୍ନାତକୋତ୍ତର ଏବଂ 118 ସ୍ନାତକ ପ୍ରଦାନ କରାଯିବ। ଏଭଳି ପୁରା କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଅନନ୍ତ ଦାସ ମଧ୍ୟ ବର୍ତ୍ତମାନ ଅଭିଭାଷଣ ନିଜ ରଖିବେ, ତାଙ୍କୁ ଡକା ହେଲାଣି। ତେଣୁ ସାମଗ୍ରିକ ଭାବରେ ଗୋଟେ ଭିନ୍ନ ପରିବେଶ ଏବଂ ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଡିଗ୍ନିଟାରୀ ଯେଉଁ ଡକା ହେଇଛି ଉପସ୍ଥିତ ଅଛନ୍ତି। ଭିନ୍ନ ପରିବେଶ, ପଞ୍ଚମ ସମାବର୍ତ୍ତନ ଉତ୍ସବ ବର୍ତ୍ତମାନ ଆଗେଇ ଚାଲିଛି। ଆଉ ଅନନ୍ତ ଦାସ ବର୍ତ୍ତମାନ ଯାଉଛନ୍ତି, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗର, ସେ ଯାଉଛନ୍ତି ଅଭିଭାଷଣ ରଖିବା ପାଇଁ।
ତେବେ କେତେ ମାତ୍ରାରେ ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି ଏବଂ ସେମାନଙ୍କର ଅଭିଭାବକ ବି ସେଠାରେ ଉପସ୍ଥିତ ଅଛନ୍ତି କି? କେତେବେଳେ ଯେଉଁ ସ୍ୱର୍ଣ୍ଣ ପଦକ ସବୁ ପ୍ରଦାନ କରାଯିବ, କେତେବେଳେ ଏହାର କାର୍ଯ୍ୟକ୍ରମ କେତେବେଳେ ରହୁଛି?
ଦେଖନ୍ତୁ, ଆପଣ ଦେଖିବେ ପ୍ରାୟ 1500 ପିଲା, ଏଇ 46, ଆପଣ ଦେଖିବେ 7 ବର୍ଷ ପୂର୍ବରୁ 46 ଜଣ ପିଲାଙ୍କୁ ନେଇକରି ୟୁନିଭର୍ସିଟି ଆରମ୍ଭ ହେଇଥିଲା। ବର୍ତ୍ତମାନ ଯାହା କହୁଥିଲେ ତାଙ୍କର କୁଳପତି କହୁଥିଲେ, 1500ରୁ ଅଧିକ ପିଲା ବର୍ତ୍ତମାନ ଅଛନ୍ତି। ତାପରେ ଦେଖି ପୁରା କଚାକଚ ଅଡିଟୋରିୟମ, ପୁରା କଚାକଚ ଅଛି, ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ସବୁ ଆପଣ ଅନରେଡି ଡକ୍ଟରେଟ୍ ପାଇବେ କିମ୍ବା ଆପଣଙ୍କର ଡିଗ୍ରୀ ଯାହାକୁ ପ୍ରଦାନ କରାଯିବ, ଯେଉଁମାନେ ସ୍ନାତକୋତ୍ତର ଉପାଧି ପ୍ରଦାନ କରାଯିବ, ଯେଉଁମାନେ ପାଇବେ ଗୋଲ୍ଡ ମେଡାଲ ପାଇବେ, ସମସ୍ତେ ଉପସ୍ଥିତ ଅଛନ୍ତି। ସେ ଦେଖିବା ବର୍ତ୍ତମାନ ଅଭିଭାଷଣ ଚାଲିଛି।
ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ। ମଳୟ ରଞ୍ଜନ ମହାନ୍ତି ଥିଲେ ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପରିସରରୁ ଯେଉଁଭଳି ଭାବରେ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଆଜି ତାର ପଞ୍ଚମ ସମାବର୍ତ୍ତନ ଉତ୍ସବ ରହିଛି, ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍ ଏବଂ ଅନନ୍ତ ଦାସ ମଧ୍ୟ।